ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଛି। ଆଜି ଫୁଲ ଡ୍ରେସ୍ ରିହର୍ସଲ ହେଉଛି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନରେ ରହିବେ। ଏହାପରେ ରାଜଭବନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିମାନ ବନ୍ଦର ପରିସରରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ମଧ୍ୟ ହୋଇଛି। ସୁରକ୍ଷା ପାଇଁ ମୁତୟନ ହେବେ 55 ପ୍ଲାଟୁନ୍ ପୋଲିସ ଫୋର୍ସ। 300 ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ରହିବେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସଞ୍ଜୟ ଅଛନ୍ତି। ସଞ୍ଜୟ, ଆସନ୍ତାକାଲିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆଉ ଖାସ କରିକି ସେ ପୁରୀ ଗସ୍ତରେ ରହିଛନ୍ତି ଏବଂ ପୁରୀ ଗସ୍ତ କରିବେ। ସେଠାରେ କିଭଳି ବ୍ୟବସ୍ଥା ଦେଖୁଛନ୍ତି ଆପଣ? ଯେହେତୁ ଶ୍ରୀଜୀଉଙ୍କ ଦର୍ଶନ ବି କରିବେ, ସେଠାରେ ରାଜଭବନରେ ରହିବେ ବି ବିଶ୍ରାମାଗାରରେ, ତେବେ ସୁରକ୍ଷା ବ୍ୟବସ୍ଥାକୁ କିପରି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆସନ୍ତାକାଲି 2 ଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ଦେଶର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏହି ଗସ୍ତକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ ଏବଂ ସୁସଂଗଠିତ କରାଯାଇପାରିବ, ଯେହେତୁ ରାଷ୍ଟ୍ରପତିଙ୍କର ବ୍ଲୁ ବୁକ୍ ସିକ୍ୟୁରିଟି ରହିଛି ଏବଂ ତାକୁ ଆଧାର କରିକିରି ତାଙ୍କ ପାଇଁ କିଭଳି ସୁରକ୍ଷା ଯୋଗାଇ ଦିଆଯିବ। ଏବଂ ବିଶେଷ କରି ଆପଣ ଜାଣିଛନ୍ତି, ଗତକାଲି ପୂର୍ବାହ୍ନ 9ଟା 30 ମିନିଟରେ ସେ ଭୁବନେଶ୍ୱରରେ ପହଞ୍ଚିବେ। ତାଙ୍କୁ ସେଠାରେ ଗାର୍ଡ ଅଫ ଅନର ଦିଆଯିବ ଏବଂ ତାପରେ ସେ ସିଧାସଳଖ ପୁରୀ ଗସ୍ତ କରିବେ ଏବଂ ପୁରୀରେ ଯୋଉ ତାଳବଣିଆ ହେଲିପ୍ୟାଡରେ 10ଟା 10 ମିନିଟରେ ସେ ପହଞ୍ଚିବେ ଏବଂ ତାପରେ ସେ ସିଧାସଳଖ ସେଠାରୁ ଶ୍ରୀମନ୍ଦିର ନିଆଯିବ। ଏବଂ ଶ୍ରୀମନ୍ଦିରରେ ମହାମହିମ ରାଷ୍ଟ୍ରପତି ପହଞ୍ଚିବା ପରେ ତ ଆମେ କହିପାରିବା ସେ ପ୍ରଥମେ ଯୋଉ ରହିଛନ୍ତି ସିଂହଦ୍ୱାର ନିକଟରେ ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ତାପରେ 12ଟାରୁ ଆଉ 1 ମଧ୍ୟରେ ସେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କ ଗର୍ଭଗୃହ ଭିତରେ ରହିକିରି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାପରେ ମହାଲକ୍ଷ୍ମୀଙ୍କ ମନ୍ଦିର ଏବଂ ବିମଳାଙ୍କ ମନ୍ଦିର ମଧ୍ୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ କରି ଏହି ସମୟ ଭିତରେ ମହାପ୍ରସାଦ ମଧ୍ୟ ସେବନ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଭାବରେ ସତୀଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ କରାଯାଇଛି। ଏବଂ ଆମେ ଯଦି କହିପାରିବା ଯେ ଏଇ ଯୋଉ 4 ଘଣ୍ଟିଆ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ କିଭଳି ଭାବରେ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଯୋଗାଇ ଦିଆଯାଇପାରିବ ଏବଂ ଗସ୍ତ କାର୍ଯ୍ୟକୁ ବ୍ଲୁ ବୁକ୍ ସିକ୍ୟୁରିଟି ଆଧାରରେ କରାଯିବ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ମହାପ୍ରସାଦ କିଭଳି ଭାବରେ ପ୍ରସ୍ତୁତ କରାଯାଇପାରିବ ଏବଂ ଆମେ କହିପାରିବା ରାଷ୍ଟ୍ରପତିଙ୍କ ଶ୍ରୀମନ୍ଦିର ଗସ୍ତର ପ୍ରାୟ ଆମେ କହିପାରିବା ପୂର୍ବାହ୍ନ 10:30 ଭିତରେ ସର୍ବସାଧାରଣ ଦର୍ଶନ ବନ୍ଦ କରିଦିଆଯିବ ଏବଂ ତାପରେ ମହାମହିମ ରାଷ୍ଟ୍ରପତି ଦର୍ଶନ ସାରିକିରି ଫେରିବା ପରେ ପୁନର୍ବାର ପୁଣି ସର୍ବସାଧାରଣ ଦର୍ଶନ ଆରମ୍ଭ ହବ। ଏବଂ ବିଶେଷ କରି ଆଜି ରାଷ୍ଟ୍ରପତି ଗସ୍ତକୁ ନେଇକରି ସ୍ୱତନ୍ତ୍ର ରିହର୍ସଲ କରାଯାଉଛି। ଦୁଇ ଟାଇମ ଆଜି ସକାଳ ଏଇ 10, 10:30 ଭିତରେ ସେ ପ୍ରଥମ କାର୍ପେଟ।
ତେବେ ସଞ୍ଜୟ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କି ରାଷ୍ଟ୍ରପତି ଜଣେ ଓଡ଼ିଆ, ବର୍ତ୍ତମାନ ସେ ପୁରୀ ଆସୁଛନ୍ତି, ପୁରୀବାସୀଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଶାର ବାସିନ୍ଦା ଏବଂ ଓଡ଼ିଆ ଝିଅ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ୟା ପୂର୍ବରୁ ମଧ୍ୟ ପୁରୀକୁ ସେ ଯେତେବେଳେ ପ୍ରଥମେ କାଉନସିଲର ଥିଲେ ସେ ସମୟରେ ଆସିଥିଲେ, ତାପରେ ବିଧାୟକ ହେଲେ ମନ୍ଦିରକୁ ଆସିଥିଲେ, ତାପରେ ମନ୍ତ୍ରୀ ହେଲେ ସେ ମନ୍ଦିରକୁ ଆସିଥିଲେ ଏବଂ ତାପରେ ଯେତେବେଳେ ରାଜ୍ୟପାଳ ଥିଲେ ସେ ସମୟରେ ମଧ୍ୟ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏବଂ ଆଜି ରାଷ୍ଟ୍ରପତି ପଦବୀକୁ ଯେତେବେଳେ ସେ ଗଲେ ଏବଂ ବର୍ତ୍ତମାନ କହିଲା ଭଳିଆ ସେ ଦେଶର ସାମ୍ବିଧାନିକ ମୁଖ୍ୟ ଭାବରେ ମହାମହିମ ରାଷ୍ଟ୍ରପତିଙ୍କୁ ଧରାଯାଏ। ତେଣୁ ଏଇ ଦୃଷ୍ଟିରୁ ତାଙ୍କର ଗୋଟେ ସ୍ୱତନ୍ତ୍ର ପ୍ରୋଟୋକଲ ରହିଛି ଏବଂ ସେଇ ପ୍ରୋଟୋକଲରେ ସିଏ ପ୍ରଥମ ଥର ପାଇଁ ପୁରୀ ଗସ୍ତରେ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଏଇ ଗସ୍ତକୁ ନେଇକରି ପୁରୀବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି ଏବଂ ସେବାୟତଙ୍କ ମହଲରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି। କିଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କୁ ସେ ଆତିଥ୍ୟ ଯୋଗାଇ ଦେଇପାରିବେ, କିଭଳି ଆତିଥ୍ୟରେ କୌଣସି ତ୍ରୁଟି ନ ହବ, ଜିଲ୍ଲା ପ୍ରଶାସନ ଠାରୁ ସେବାୟତଙ୍କ ମହଲ ଏବଂ ସବୁ ମହଲରେ ମଧ୍ୟ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ଏବଂ କିଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କୁ ଏଠି ଆତିଥ୍ୟ ଦିଆଯିବ ତାପରେ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏବଂ ବିଶେଷ କରି ଆପଣ ଜାଣିଛନ୍ତି ଯେହେତୁ ମହାପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ମଧ୍ୟ ଯୋଉ ସୁଆର ମହାସୁଆର ନିଯୋଗ ରହିଛନ୍ତି ସେମାନଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ମେନୁ କରାଯାଇଛି ମହାପ୍ରସାଦ ପ୍ରସ୍ତୁତିରେ ଏବଂ ସକାଳ ଧୂପରେ ସମସ୍ତ ଯୋଉ ବ୍ୟଞ୍ଜନ ବାହାରିବ ବୋଲିକିରି ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଅନେକ ପ୍ରକାରର ବ୍ୟଞ୍ଜନ ବାହାର କରାଯିବ।
ରାଷ୍ଟ୍ରପତିଙ୍କ ମହାପ୍ରସାଦ ସେବନ ପାଇଁ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ଏବଂ ଉତ୍ସାହ ଦେଖିବାକୁ ମିଳିଛି। ଆଜି ମଧ୍ୟ ପୋଲିସ ବର୍ତ୍ତମାନ ଗୋଟେ କାରକେଡ କରୁଛି, ରିହର୍ସାଲ କରୁଛି, ଯୋଉଟା କି ପ୍ରାୟ 10ରୁ 15ଟି ଗାଡିକୁ ନେଇକି ସେ ପ୍ରଥମ ରିହର୍ସାଲଟି କରୁଛି ଏବଂ ଅପରାହ୍ନ 4ଟା ବେଳେ ଦ୍ୱିତୀୟ ରିହର୍ସାଲ କରିବ, ଯୋଉଟା ଫୁଲ ରିହର୍ସାଲ ବୋଲି କୁହାହଉଛି, ଯୋଉଥିରେ 30ଟି ଗାଡି ରହିବ, କାର ସେଥିରେ ଇଏ ରହିବ ଏବଂ ସେଥିରେ ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀ ମାନେ ରହିବେ, ପ୍ରଶାସନିକ ଅଧିକାରୀ ରହିବେ ଏବଂ
ନିହାତି ଭାବରେ ସଞ୍ଜୟ, ପୁରୀ ବାସୀ ବେଶ ଉତ୍ସାହିତ ଅଛନ୍ତି, ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।